ବର୍ତ୍ତା ପୁରାଣ ମା ବ୍ୟାସ ଦେବଙ୍କ ରଚନା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଏ ନନୀ, ଏ ଆଜି ମାମୁଁକୁ ତ ବ୍ରହ୍ମ ବୈବର୍ତ୍ତ ପୁରାଣରୁ କହିଦେମା ଲୋ। ନାଇଁ କା ମାମୁଁ ଗୋ, ମନ ଦେଖିରି ଶୁଣୁଥ। ଆରେ ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ ବ୍ୟାସ ଦେବଙ୍କ ରଚନା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, କାଁ ହେଇଥିଲା ଗୋ ପିଲା ଜାଣିଛ? ଆଗ ହିମ ରାଜା ବିନ୍ଧ ରାଜା ଦୁହେଁ ହେଲେ କଲି ଗଜା। ଆରେ ହିମ ବୋଇଲେ ଅନାଥ, ଆରେ ବିନ୍ଧ ଅପୁତ୍ରିକ। ମୁଖ ଦେଖିଲେ ଶୁଭ ଜାନ ହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଏ ନନୀ, କାଁ ହେଇଥିଲା ବୋଲି ଜାଣିଛ?
ବାବା। କାଁ ହେଇଛେ?
ଆରେ ଭୀମ ବଇଲା ଅନେକ, ଆରେ ବିନ୍ଧ ଅପୁତ୍ରିକ। ମୁଖ ଦେଖିଲେ ଶୁଭ ଜନ ହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଏ ନନୀ, ବିନ୍ଧ ରାଜା, ହିମ ରାଜା ବିନ୍ଧ ରାଜା ଯେତେବେଳେ ଝଗଡ଼ା ହଉଥିଲା ନନୀ, ସେଇ ହିମ ରାଜା ବିନ୍ଧ ରାଜା କାଁ ବୋଲୁଛ ଜାଣିଛ?
ବାବା। କାଁ ବୋଲୁଛ?
ଆରେ ବିନ୍ଧ ରାଜା, ତୁଇ ଗୋଟେ ନିପୁତ୍ରିକ, ତୋର ପୁଅ ଝିଅ କେହି ନାଇଁ ନା, ତୋର ମୁଖ ଦେଖିଲେ ଅଶୁଭ ହେବା। ତୁଇ ଯେ ଘାଟେ ଗାଧୁ ସେ ଘାଟ ଅଶୁଭ ହେଇଯାଇସି, ଆର୍ ଯେନ୍ ଗଛ ତଲେ ବଇଲେ ସେ ଗଛ ବି ଅଶୁଭ ହେଇଯାଇସି। ଏ ନନୀ, ତାପରେ କାଁ ହେଇଥିଲା ଜାଣିଛ?
କାଁ ହେଇଛେ?
ଆରେ ବିନ୍ଧ ରାଜା ଲଜ୍ଜା ପାଇ ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବୋଇଲେ। ଦୁଇ ଗୋଟି ଭଗ୍ନୀ ହେଲେ ଜନ୍ମ ହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
ବର ଦେଲେ ଲୋ ନନୀ। ସେ ବିନ୍ଦ ରାଜାଙ୍କର ଘରେ ଦୁଇଟା ଭଗ୍ନୀ ଜନ୍ମ ହେଲେ। ଏ ନନୀ, ତାରପରେ କାଁ ହେଲା ଜାନିଛ? ଆଗ ଦୁଇ ଭଉଣୀଙ୍କୁ ଧରି ନେଲା ସେ ପୁତନା ନାରୀ। ଯାଏ ଆକାଶ ମାର୍ଗରେ ପରଶୁରାମ ଦେଖିଦେଲେ। ଭୟ ଛାଡ଼ିଲା ପୁତନା ଜାନ ହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ତାରପରେ କାଁ ହେଲା ଗୋ ଜାନିଛ? ଆଗ ମୁଁ ପଡ଼ିଲି ପଦ୍ମ ବନେ, ସେ ପଡ଼ିଲା ବୃନ୍ଦାବନେ। ମତେ ବୃଷଭାନୁ ଦେଖି ରାଧା ନାମ ଦେଲେ ବାଛି। ବୃଷଭାନୁ ଦେଲେ ରାଧା ନାମ ହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ।
ଗାଡ଼ୁଆ ହେନ୍ତା ନାଇଁ ହେବ।
ମାମୁଁ ଗୋ, ଯେତେବେଳେ ମୁଁ ପଦ୍ମ ବନରେ ପଡ଼ିଲି, ମୁଁ ବୃଷଭାନୁ ଘରେ ରହିଲି ଗୋ ମାମୁଁ। ହେଲେ ମୋର ଭଉଣୀ କେନ ଅଛନ୍ ଜାନିଛ? ଆଗୋ ମୋର ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଲୁଛନ୍ତି। ମୋ ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଲୁଛନ୍ତି। ମତେ ବୃଷଭାନୁ ଦେଖି ରାଧା ନାମ ଦେଲେ ବାଛି। ପଦ ଯୋଡ଼ି ଲାଗିଲା ବିପିନ ହେ ସନ୍ତ ଜନ। ଶୁଣୁଥିବ।